ଆଜି ଓଡ଼ିଶା ଆକାଶରେ କମାଲ ଦେଖାଇବ ଭାରତୀୟ ବାୟୁସେନା। ଭୁବନେଶ୍ୱର କୁଆଖାଇ ନଦୀ ପଠାରେ ପ୍ରଦର୍ଶନ ହେବ ସୂର୍ଯ୍ୟକିରଣ ଏୟାର ଶୋ। ଆୟୋଜିତ ହେବାକୁ ଥିବା ସୂର୍ଯ୍ୟକିରଣ ଏୟାର ଶୋ ପାଇଁ ଗତକାଲି ରିହର୍ସାଲ ଶେଷ ହୋଇଛି। ଆଜି ଦିନ 10ଟାରୁ 11ଟା ମଧ୍ୟରେ ସୂର୍ଯ୍ୟକିରଣ ଏୟାର ଶୋ ଦେଖାଇବ ଭାରତୀୟ ବାୟୁସେନା। ଆଜି ଭୁବନେଶ୍ୱର କୁଆଖାଇ ବାଲିଯାତ୍ରା ପଡ଼ିଆରେ ବାୟୁସେନା ପକ୍ଷରୁ ପୁରା ଶୋ ପ୍ରଦର୍ଶିତ କରାଯିବ। ବୁଧବାର ବାୟୁସେନାର ବରିଷ୍ଠ ଅଧିକାରୀ ଏବଂ ଡିସିପି ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ସୂର୍ଯ୍ୟକିରଣ ଏୟାର ଶୋ 18ରୁ 20 ମିନିଟ୍ ବିଶିଷ୍ଟ ହେବ। ଭୂମିର 500ରୁ 1000 ଫୁଟ ଉଚ୍ଚରେ ବାୟୁସେନା ତାର କଳା ପ୍ରଦର୍ଶନ କରିବ। ପ୍ରଥମ ପର୍ଯ୍ୟାୟରେ ଏକକାଳୀନ ନଅଟି ବିମାନ ଉଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ଲେଖାଏଁ ବିମାନ ଘଣ୍ଟା ପ୍ରତି 1600 କିଲୋମିଟର ବେଗରେ 200ରୁ 300 ଫୁଟ ଉଚ୍ଚରେ କୌଶଳ ଦେଖାଇବେ। ଏହି ଶୋ ଦେଖିବା ପାଇଁ ପ୍ରବଳ ଜନସମାଗମ ହେବ ବୋଲି କୁହାଯାଉଛି। ଆଉ ଏହାପରେ 18 ତାରିଖରେ ପୁରୀରେ ହେବ ବାୟୁସେନାର ଏୟାର ଶୋ। ଆଜି ଓଡ଼ିଶା ଆକାଶରେ କମାଲ ଦେଖାଇବ ଭାରତୀୟ ବାୟୁସେନା। ଭୁବନେଶ୍ୱର କୁଆଖାଇ ନଦୀ ପଠାରେ ପ୍ରଦର୍ଶନ ହେବ ସୂର୍ଯ୍ୟକିରଣ ଏୟାର ଶୋ। ଆୟୋଜିତ ହେବାକୁ ଥିବା ସୂର୍ଯ୍ୟକିରଣ ଏୟାର ଶୋ ପାଇଁ ଗତକାଲି ରିହର୍ସାଲ ଶେଷ ହୋଇଛି। ଆଜି ଦିନ 10ଟାରୁ 11ଟା ମଧ୍ୟରେ ସୂର୍ଯ୍ୟକିରଣ ଏୟାର ଶୋ ଦେଖାଇବ ଭାରତୀୟ ବାୟୁସେନା। ଆଜି ଭୁବନେଶ୍ୱର କୁଆଖାଇ ବାଲିଯାତ୍ରା ପଡ଼ିଆରେ ବାୟୁସେନା ପକ୍ଷରୁ ପୁରା ଶୋ ପ୍ରଦର୍ଶିତ କରାଯିବ। ବୁଧବାର ବାୟୁସେନାର ବରିଷ୍ଠ ଅଧିକାରୀ ଏବଂ ଡିସିପି ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ସୂର୍ଯ୍ୟକିରଣ ଏୟାର ଶୋ 18ରୁ 20 ମିନିଟ୍ ବିଶିଷ୍ଟ ହେବ। ଭୂମିର 500ରୁ 1000 ଫୁଟ ଉଚ୍ଚରେ ବାୟୁସେନା ତାର କଳା ପ୍ରଦର୍ଶନ କରିବ। ପ୍ରଥମ ପର୍ଯ୍ୟାୟରେ ଏକକାଳୀନ ନଅଟି ବିମାନ ଉଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ଲେଖାଏଁ ବିମାନ ଘଣ୍ଟା ପ୍ରତି 1600 କିଲୋମିଟର ବେଗରେ 200ରୁ 300 ଫୁଟ ଉଚ୍ଚରେ କୌଶଳ ଦେଖାଇବେ। ଏହି ଶୋ ଦେଖିବା ପାଇଁ ପ୍ରବଳ ଜନସମାଗମ ହେବ ବୋଲି କୁହାଯାଉଛି। ଆଉ ଏହାପରେ 18 ତାରିଖରେ ପୁରୀରେ ହେବ ବାୟୁସେନାର ଏୟାର ଶୋ।